କରୋନା ଏବେ ସମସ୍ତଙ୍କ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟିଛି। ଏହାର ମୂଳୋତ୍ପାଟନ ପାଇଁ କେତେ ବଡ଼ ବଡ଼ ଦେଶ ଚେଷ୍ଟା କରି ମଧ୍ୟ ଏପର୍ଯ୍ୟନ୍ତ ସଫଳ ହୋଇପାରୁନାହାନ୍ତି। ତେବେ ଏପରି କିଛି ଉପାୟ ଅଛି ଯାହାକୁ ଆପଣାଇଲେ କରୋନା ସହ ଅନେକ ସଂକ୍ରାମକ ରୋଗଠାରୁ ଆପଣ ଦୂରେଇ ରହିପାରିବେ। ଆସନ୍ତୁ ଜାଣିବା ସେ ବିଷୟରେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସାଗର ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ କାର୍ଯ୍ୟକ୍ରମକୁ। ଉଷୁମ ପାଣିରେ ଲେମ୍ବୁ ମିଶାଇ ପିଅନ୍ତୁ। ଏହି ପେୟ ପଦାର୍ଥ ଭାଇରସକୁ ଫୁସଫୁସରେ ପହଞ୍ଚିବା ପୂର୍ବରୁ ଶେଷ କରିଦେଇଥାଏ। ସକାଳେ ଓ ସନ୍ଧ୍ୟାରେ ଏହାକୁ ପିଇବା ଲାଭପ୍ରଦ ସାବ୍ୟସ୍ତ ହୋଇଥାଏ। ଡାକ୍ତରଙ୍କୁ ପରାମର୍ଶ କରି ଭିଟାମିନ୍ ସି, ଇ, ବି ଓ ଡି ଔଷଧ ସେବନ କରନ୍ତୁ। ପ୍ରତ୍ୟହ ଖରାରେ 15ରୁ 20 ମିନିଟ୍ ବସନ୍ତୁ। ପୁଷ୍ଟିକର ଓ ଗରମ ଖାଦ୍ୟ ଖାଆନ୍ତୁ। ପ୍ରତ୍ୟେକ ଦିନ 7ରୁ 8 ଘଣ୍ଟା ଶୁଅନ୍ତୁ। 2ରୁ 3 ଲିଟର ପାଣି ପିଅନ୍ତୁ। ଦୈନିକ 30 ମିନିଟ୍ ଚାଲନ୍ତୁ ଓ ବ୍ୟାୟାମ ମଧ୍ୟ କରନ୍ତୁ। ଦିନରେ ଦୁଇଥର ଗରମ ପାଣିର ବାମ୍ଫ ନିଅନ୍ତୁ। ଥର୍ମୋମିଟର ଓ ପଲ୍ସ ଅକ୍ସିମିଟର ରଖନ୍ତୁ। ମାସ୍କ ପିନ୍ଧି ବାହାରକୁ ବାହାରନ୍ତୁ। ଏହିସବୁ ଟିପ୍ସ କରିବା ଦ୍ୱାରା ଆପଣଙ୍କୁ କରୋନା ସଂକ୍ରମଣ ହେବ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଗୋଟିଏ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।